ବାଇକ୍କୁ ଧକ୍କା ଦେଲା କାର୍, ଜଣେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ନୂଆହତା ପଞ୍ଚାୟତ 5 ନମ୍ବର ଜାତୀୟ ରାଜପଥ ବାଇପାସ୍ ରାସ୍ତାରେ ବାଇକ୍କୁ ଧକ୍କା ଦେଲା ଦ୍ରୁତଗତି କାର୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ମୃତ ଯୁବକ ଜଣକ ହେଲେ ନୂଆହତା ଜୁରାଗାଡ଼ିଆ ଗ୍ରାମ ବିଜୟ ନାୟକଙ୍କ ପୁଅ ସତ୍ୟଜିତ ନାୟକ। ସୂଚନା ମୁତାବକ, ସତ୍ୟଜିତ ଘରୁ ମାର୍କେଟକୁ ପରିବା ଆଣିବା ପାଇଁ ଯାଉଥିବା ବେଳେ ଜାତୀୟ ରାଜପଥ ଅତିକ୍ରମ କରିବା ବେଳେ ଏକ ଦ୍ରୁତଗତି କାର୍ ବାଇକ୍କୁ ଧକ୍କା ଦେଇ ପଳାଇବାକୁ ଉଦ୍ୟମ କରିବା ସମୟରେ ଚାଳକକୁ ଧରିଥିଲେ। ସତ୍ୟଜିତଙ୍କୁ ପୋଲିସ ଗାଡ଼ିରେ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଡାକ୍ତର ସତ୍ୟଜିତଙ୍କୁ ମୃତ ଘୋଷଣା କରିଛନ୍ତି। ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣାକୁ ନେଇ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ଦୁର୍ଘଟଣା ବିଷୟରେ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ। ଜନସାଧାରଣଙ୍କ ଦାବି ଅନୁଯାୟୀ ରାସ୍ତାକୁ ଅଣ୍ଡରପାସ୍ ରାସ୍ତା ପାଇଁ ବାରମ୍ବାର ଦାବି କରୁଥିବା ବେଳେ ପ୍ରଶାସନ ମିଛ ପ୍ରତିଶ୍ରୁତି ଦେଇ ଠକି ଚାଲିଛି। ତେବେ ଘଟଣାସ୍ଥଳରୁ ଥାନା ଅଧିକାରୀ ଜାତୀୟ ରାଜପଥ ବିଭାଗକୁ ଯୋଗାଯୋଗ କରି ଜଣାଇବା ପରେ ଜାତୀୟ ରାଜପଥ ବିଭାଗ 24 ଘଣ୍ଟା ମଧ୍ୟରେ ଦ୍ରୁତଗତିର ନିରାକରଣ ପାଇଁ ହମ୍ ବ୍ୟବସ୍ଥାର ପ୍ରତିଶ୍ରୁତି ପରେ ଉତ୍ତେଜିତ ଗ୍ରାମବାସୀ ଦୁର୍ଘଟଣାସ୍ଥଳରୁ ହଟିଥିଲେ। ପ୍ରାୟ 3 ଘଣ୍ଟା ରାସ୍ତା ଅବରୋଧ ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଅନୁଗୁଳ ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।